ଦେବାଳିଆ ସ୍ଥିତିକି ଯାଇନି। OPGC ସରକାରଙ୍କର ପ୍ରଥମ ତାପଜ ବିଦ୍ୟୁତ କେନ୍ଦ୍ର ନିଜସ୍ୱ ପୁଞ୍ଜିରେ ନିର୍ମିତ ହୋଇଥିଲା ଏବଂ ଅତ୍ୟନ୍ତ ସଫଳତାର ସହିତ ଦୀର୍ଘ ପାଖାପାଖି 30 ବର୍ଷ ଧରି ସେ କାର୍ଯ୍ୟକ୍ରମ ହେଲାଣି ଏବଂ 25 ବର୍ଷ ଧରି କାର୍ଯ୍ୟକ୍ରମ ହେଲାଣି। ଏବଂ ସେଇ କର୍ମଚାରୀ ଭାଇମାନେ ଗତକାଲିଠାରୁ କଳା ବ୍ୟାଚ୍ ପରିଧାନ କରି ତାଙ୍କର ଦାବି ଏବଂ ତାଙ୍କର ପ୍ରତିବାଦ କଥା ଜଣାଇଛନ୍ତି। ସେଥିପାଇଁ ଅଧିକାରୀମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ ଶ୍ରମିକ କର୍ମଚାରୀ ଭାଇମାନଙ୍କ ନେତୃତ୍ୱ ନେଉଛନ୍ତି, ଆମର କିଶୋର ମହାନ୍ତି ପୂର୍ବତନ ବାଚସ୍ପତି, ସେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ, ଅନ୍ୟ ବନ୍ଧୁମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ମୂଳ କଥାଟି ହେଲା, ଆମେ 2210 ଲେଖାଁ ଦୁଇଟି ୟୁନିଟ୍ ତାପଜ ବିଦ୍ୟୁତ ଉତ୍ପାଦନ କରୁଥିଲା, ଏବେ ବର୍ତ୍ତମାନ 660 ଲେଖାଁ ଆଉ ଦୁଇଟି ୟୁନିଟ୍। ଏଭଳି ଭାବରେ ହେଲେ ଆମ ଓଡ଼ିଶାରେ ଇଏ ଗୋଟିଏ ବିରାଟ ବଡ଼ ତାପଜ ବିଦ୍ୟୁତ କେନ୍ଦ୍ର ହେବ। ବର୍ତ୍ତମାନ ଯେଉଁ ପରିଚାଳନା ଭାର ଯେଉଁ ବିଦେଶୀ କମ୍ପାନୀକୁ ଦିଆଯାଇଛି, ଶୁଣାଯାଉଛି ସେ ପୁଣି ଏଥିରୁ ଓହରି ଯିବାକୁ କ'ଣ ମନସ୍ଥ କଲାଣି। ତେଣୁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରି ସରକାରଙ୍କର ମୁଁ ପ୍ରଶ୍ନ ଉଠାଇଥିଲି ଯେ ଯେଉଁ କର୍ମଚାରୀମାନେ ଏଭଳି ଗୋଟିଏ ସଫଳ ସଂସ୍ଥାକୁ ତିଆରି କରିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି ଏହାକୁ ଚଲେଇଥିଲେ, ଯେଉଁଥିରୁ ଆମେ ସମସ୍ତେ ଲାଭ ପାଇଛେ, ସେଇ କର୍ମଚାରୀମାନଙ୍କୁ ଅସୁଖୀ କରି ଅସନ୍ତୁଷ୍ଟ କରି ତାଙ୍କୁ କାହିଁକି ଏପରି ଭାବରେ ପାତର ଅନ୍ତର କରାଯାଉଛି? ଆଫ୍ରିକାର ବର୍ଣ୍ଣ ବୈଷମ୍ୟବାଦୀ ଯେଉଁମାନେ ବିଦେଶୀ କମ୍ପାନୀ ମାଧ୍ୟମରେ ପରବର୍ତ୍ତୀ ସମୟରେ ଆସିଛନ୍ତି, ସେମାନଙ୍କୁ ମୋଟା ଦରମା, ଆମର ପୁରୁଣା କର୍ମଚାରୀଙ୍କୁ ଅଳ୍ପ ଦରମା, ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏ କର୍ମଚାରୀ ଭାଇମାନଙ୍କର କଥା ଶୁଣାଯାଉ ଏବଂ କାହିଁକି ଏଇ ଯେଉଁ କର୍ମଚାରୀ ଭାଇମାନେ ଯେଉଁମାନେ ସଫଳତାର ସହିତ କାମ କରିଥିଲେ ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ଭବିଷ୍ୟତରେ ଯେଉଁ 660 ୟୁନିଟ୍ର ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଉତ୍ପାଦିତ କରିବା କଥା, ତାର କ'ଣ କାରିଗରୀ କୌଶଳର ଅସୁବିଧା ଘଟିଛି ଯେଉଁଥିରେ କି ପୂର୍ଣ୍ଣାଙ୍ଗ କ୍ଷମତାରେ ସେ କାର୍ଯ୍ୟ କରିପାରୁନାହିଁ, ଯାହାଦ୍ୱାରା କି କମ୍ପାନୀ କ୍ଷତି ସହିବ ଏବଂ ଏହାକୁ ଯଦି ନିରାକରଣ ନ କରାଯିବ ତାହେଲେ ଏତେ ବଡ଼ ୟୁନିଟ୍କୁ ଆମେ ସମ୍ଭାଳି ପାରିବା।